ସ୍କୁଲରେ_ଚାଲିଥିଲା_ବାର୍ଷିକ_କ୍ରୀଡା_ଉତ୍ସବ। ଉତ୍ସବର_ମଜା_ନନେଇ_ହନ୍ତସନ୍ତ_ହେଇଥିଲେ_ଛାତ୍ରଛାତ୍ରୀ। ବହୁ ସମୟ ଧରି ସ୍କୁଲରୁ ବାହାରିପାରି ନଥିଲେ। ସ୍କୁଲରେ ଅନୁଷ୍ଠିତ ହୋଇଥିଲା ବାର୍ଷିକ କ୍ରୀଡା ଉତ୍ସବ। ସ୍କୁଲ ପରିସରରେ ଖୁସିର ମାହୋଲ ଚାଲିଥିବା ବେଳେ ଏପଟେ ଛାତ୍ରଛାତ୍ରୀ ହଇରାଣ ହୋଇଥିଲେ। ବହୁ ସମୟ ଧରି ସ୍କୁଲ ଭିତରେ ପଡ଼ି ରହିଥିଲେ, ହେଲେ ସ୍କୁଲରୁ ବାହାରିପାରି ନଥିଲେ। କୁନି କୁନି ପିଲାମାନେ ଯେତେ କାକୁତି ମିନତି ହୋଇଥିଲେ ବି କେହି ଶୁଣି ନଥିଲେ। ଶେଷରେ କୌଣସି ଉପାୟ ନ ପାଇ ଗେଟ୍ ଚଢ଼ି ବାହାରକୁ ଆସିବା ପାଇଁ ଚେଷ୍ଟା କରିଥିଲେ। ଟିକେ ନଜର ପକାନ୍ତୁ ଏହି ଗେଟ୍ ଉପରେ, କିପରି ପିଲାମାନେ ସ୍କୁଲ ଭିତରୁ ବାହାରକୁ ଆସିବା ପାଇଁ କିଏ ଗେଟ୍ ଚଢ଼ୁଛି ତ ଆଉ କିଏ ଗେଟ୍ ପାଖରେ ଛିଡ଼ା ହୋଇଛି। ସୂଚନା ଅନୁସାରେ ନାଲକୋ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଗେଟ୍ ବନ୍ଦ ଥିବା କାରଣରୁ ଡେଇଁକି ଯିବାକୁ ପଡୁଛି। ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ କ୍ରୀଡ଼ା ଚାଲୁ ରହୁଥିବା ବେଳେ ଗେଟ୍ ନମ୍ବର 2କୁ ବନ୍ଦ କରି ଦିଆଯାଇଥିଲା। ପ୍ରତ୍ୟେକ ଦିନ ସେହି ରାସ୍ତାଟି ଖୋଲା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସେହି ଗେଟ୍ ଦେଇ ଯିବା ଆସିବା କରୁଥିଲେ। କିନ୍ତୁ ବାର୍ଷିକ କ୍ରୀଡ଼ା ଚାଲୁଥିବା ସମୟରେ କୌଣସି ପୂର୍ବ ସୂଚନା ନ ଦେଇ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଜାଣିପାରିନଥିଲେ। ଫଳରେ ସେମାନେ ବାଧ୍ୟ ହୋଇ ଗେଟ୍ ଉପରେ ଚଢ଼ି ଯିବାକୁ ପଡ଼ିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଲଟକି ଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟକୁ ନେଇ ସ୍କୁଲର ଅଧ୍ୟକ୍ଷଙ୍କୁ ପଚରାଯାଇଥିବା ବେଳେ ଏହାକୁ ଗମ୍ଭୀରତାର ସହ ନେଇ ଆଗକୁ ଏଭଳି ପୁନରାବୃତ୍ତି ନ ଘଟିବ ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ସେଟା ତ ଆମର ବର୍ତ୍ତମାନ ଆମର ବାର୍ଷିକ କ୍ରୀଡ଼ା ଚାଲିଛି ସ୍କୁଲରେ। ଆମର ସାଧାରଣତଃ ମାନେ ଟିକେ ପଡ଼ିଆର ଅଭାବ ଥିବାରୁ 1 2 କ୍ଲାସ୍ରେ ଆମର ଏଠି ମାନେ ବର୍ତ୍ତମାନ ହାଇସ୍କୁଲରେ ତାଙ୍କର କିଛି ଖେଳ ହେଇଥାଏ। ଆଉ ସେଇ ଦୃଷ୍ଟିରୁ ପ୍ରାୟ 1 2 3 4 ପିଲା ଆସିଥିଲେ ଖେଳିବା ପାଇଁ। ଆଉ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ମାନେ କଥା ହେଉଛି ଗୋଟେ ଅଲକ୍ଷ୍ୟରେ, କାହିଁକିନା ଆମର ଗେଟ୍ଟା ଷ୍ଟ୍ରିକ୍ଟ ବନ୍ଦ ଥିଲା ଏବଂ ସେଥିପାଇଁ କୌଣସି ପ୍ରକାର ଗାର୍ଡ଼ ବ୍ୟବସ୍ଥା ନଥିଲା। ଆମର ଗୋଟେ ଗେଟ୍ରେ ଆସିବେ ଯିବା ବ୍ୟବସ୍ଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ଅଲକ୍ଷ୍ୟରେ କିଛି ପିଲା ବୋଧେ ସେ ପ୍ରକାର ବ୍ୟସ୍ତ ହେଇକି ପିଲା ଚାଲି ଯାଇଛନ୍ତି। ତେଣୁ ସେଥିପ୍ରତି ଆମେ ସେଠି ଗାର୍ଡ଼ ରଖିବୁ ଏବଂ ସଜାଗ ହେବୁ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଯାଉ ବହୁତ ମୁଁ ସ୍ୱାଗତ କରୁଛି ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। Now you have bring this very negative facts to us. Very we are very sorry for this and will take care. ଆମେ ଯତ୍ନ ତାର ସୁଯୋଗ ନେବୁ ହେଲା ଆବଶ୍ୟକ। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.